ନବରଙ୍ଗପୁର ପୌରପାଳିକା ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନ, ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାୟତ୍ତ ଶାସନ ଦିବସର ପାଳନ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତାମାନେ ମତବ୍ୟକ୍ତ କରିବା ସହ ଏଥିପାଇଁ ଜନସହଯୋଗିତାର ଆବଶ୍ୟକତା ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ କୁନୁ ନାୟକ ସକାଳୁ ପୌରପାଳିକା କାର୍ଯ୍ୟାଳୟଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିସହ ପୌରପାଳିକାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ଆଜି 31 ଅଗଷ୍ଟ 2024, ଆମେ ରାଜ୍ୟର ଅନ୍ୟ ଜିଲ୍ଲା ସହିତ ମାନେ ନବରଙ୍ଗପୁର ପୌରାଞ୍ଚଳରେ ମଧ୍ୟ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛୁ। ଏହି ଅବସରରେ ମୁଁ ଆମର ପୌରାଞ୍ଚଳରେ ବସବାସ କରୁଥିବା ସମସ୍ତ ନାଗରିକ, ମା, ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ସରକାରଙ୍କ ତରଫରୁ ଏବଂ ପୌରାଞ୍ଚଳ ପ୍ରଶାସନ ତରଫରୁ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ, ପ୍ରୋଜେକ୍ଟ, ପ୍ରକଳ୍ପମାନ ମଧ୍ୟ ଉଦ୍ଘାଟନ ହେଇଛି, ସେଗୁଡ଼ିକ କାର୍ଯ୍ୟକାରୀ ହେବ। ମୁଁ ଆଶା କରିବି ଆମେ ସମସ୍ତେ ମିଶି ପୌରାଞ୍ଚଳରେ ଯେଉଁ କାର୍ଯ୍ୟରତ କାଉନସିଲ୍ ଏବଂ ପ୍ରଶାସନକୁ ସମସ୍ତେ ସହଯୋଗ କରିବା ଏବଂ ଆମେ ଯେଉଁ ମୌଳିକ ସୁବିଧାର ଆଶା କରୁଛୁ, ପାନୀୟ ଜଳ, ଆଲୁଅ, ରାସ୍ତାଘାଟ ଇତ୍ୟାଦି, ସେଟା ଆମେ ଉନ୍ନତ ମାନର ପାଇବା, ସେଥିପାଇଁ ଆମେ ସହଯୋଗ କରିବା। ସେଇଟା ସରକାର ତଥା ପ୍ରଶାସନ ଅବଗତ ଅଛନ୍ତି। ଡେଙ୍ଗୁ ଯେଉଁ ଅସୁବିଧା ରହିଛି, କିଛି କିଛି ଇନସିଡେଣ୍ଟ ହେଇଛି, ସେଥିପାଇଁ ବୋଲିକି ପ୍ରଶାସନ ଅବଗତ ଅଛନ୍ତି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଲୋକ ସଚେତନ ସହିତ ସେମାନଙ୍କର ମାନେ ମଶା କେମିତି ମରାଯିବ ତା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଆଜି 9ଟି ପ୍ରକଳ୍ପ କରାହେଇଛି ଉଦ୍ଘାଟନ।
ଆଜି ଆମ ନବରଙ୍ଗପୁର ପୌରପାଳିକା ତରଫରୁ ସ୍ୱାୟତ୍ତ ଶାସନ ଦିବସ ଆମେ ଯେଉଁ ପାଳନ କଲୁ, ସର୍ବପ୍ରଥମେ ଆମ ଅଫିସରେ ପତାକା ଉତ୍ତୋଳନ ହେଲା ଏବଂ ସମସ୍ତ ଆମ ଯେଉଁ ଅଫିସର କର୍ମକର୍ତ୍ତା ଇଓଠାରୁ ଆରମ୍ଭ ସମସ୍ତେ, ମାନେ ଆମର ଯେତିକି କର୍ମୀ ଅଛନ୍ତି, ସମସ୍ତେ ଆମେ ଏକ ସହିତ ରହିଥିଲୁ ଆଜି। ଆଉ ଆମ ଷ୍ଟାଫ୍ ମାନେ ଆମର ଭଲିବଲ ଖେଳ ବି ଥିଲା, ଆଉ ଝିଅମାନଙ୍କର ଆଉ ଚୌକି ଖେଳ ଥିଲା, ଆଉ ଲେମ୍ବୁ ଚାମଚ ଖେଳ ଥିଲା। ଆଉ ଆଜି ଆମର ଦୁଇ ଗୋଟି ଉଦ୍ଘାଟନ କଲେ, ଯାହାକି ଆମ ଗାନ୍ଧୀନଗର ଠାରେ 9 ଗୋଟି ଷ୍ଟଲ୍ ଆଉ ମାନେ ଭେଣ୍ଡିଂ ଜୋନ୍ର 9 ଗୋଟି ଷ୍ଟଲ୍ ଆଜି ଖୋଲା ହେଲା, ଯାହାକି 9ଟା ପରିବାର ଚଳିପାରିବେ ଏବଂ ସେଇ ପାଖ ତଳେ ଯେଉଁ ଘର ଅଛି ସେମାନଙ୍କର ମଧ୍ୟ ସୁବିଧା ହେଲା, ଯାହାକି 9ଟା ଦୋକାନ ହେଲେ ଜିନିଷପତ୍ର କିଣିକିରି ନେଇପାରିବେ। ଆଉ ଆମର 7 ନମ୍ବର ୱାର୍ଡ଼ରେ ଗୋଟେ ଜିମ୍ ଟାଇପ୍ର, ମାନେ ଯେଉଁ ଛୋଟ ଛୋଟ ପିଲାମାନେ ଖେଳିବେ, ତାହା ଗୋଟେ ଉଦ୍ଘାଟନ ହେଲା। ଆଉ ଆମର ଯେଉଁ ସନ୍ଧ୍ୟା ସମୟରେ 6:30ରେ ସାଇ କଲ୍ୟାଣ ମଣ୍ଡପ ଠାରେ ସମସ୍ତେ ଯେଉଁ ପ୍ରାଇଜ୍ ହେରିକା ପାଇବେ, ସମସ୍ତଙ୍କୁ ପ୍ରାଇଜ୍ ଦେବା ପାଇଁ ଏଠାରେ ସବୁ ପ୍ରକାର ଆୟୋଜନ କରାହେଲା। ସମସ୍ତ ମାନେ ପ୍ରାୟ ଆମର ଗୋଟେ 4-5ଟା ସ୍କୁଲର ଯେଉଁ ଖେଳ ସବୁ ହେଇଥିଲା, ସେମାନଙ୍କୁ ପ୍ରାଇଜ୍ ଦିଆହେବ। ଆଉ ଗୋଟେ 10-15ଟା ଖଣ୍ଡେ ପେନସନ୍ ବଣ୍ଟା ହେବ, ପେନସନ୍ ପାଇଛନ୍ତି। ଆଉ ଆମ ଗହଣରେ ତ ସବୁ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ନବରଙ୍ଗପୁର ସହର କିପରି ମାନେ ସ୍ୱଚ୍ଛ ଆଉ ସୁନ୍ଦର ରହିବ, ଏତିକି ଆମେ ଆଶା କରୁଛୁ। ଆଉ ସମସ୍ତଙ୍କର ସହଯୋଗ ହେଲେ ହିଁ ଆମେ ଏଇ ଆଶାଟା ପରିପୂର୍ଣ୍ଣ କରିପାରିବୁ।